ଗୋଟିଏ ମୂଷା ଆଉ ଗୋଟିଏ ମହୁମାଛି ଥିଲେ। ସେମାନେ ପରସ୍ପର ପରସ୍ପରଙ୍କୁ ବହୁତ ଭଲ ପାଉଥିଲେ। ତଥାପି ସେମାନେ ନିଜ ନିଜ ଉପରେ ବହୁତ ଗର୍ବ ଅନୁଭବ କରୁଥିଲେ। କାରଣ ଥିଲା ଯେ ମହୁମାଛି ଉଡ଼ିପାରେ ଏବଂ ମୂଷା ଦୌଡ଼ିପାରେ। ତେଣୁ ସେମାନେ ପରସ୍ପର ପରସ୍ପର ମଧ୍ୟରେ ବହୁତ ଗର୍ବ ଅନୁଭବ କରୁଥିଲେ ଏବଂ ସେମାନେ ପ୍ରତ୍ୟେକ ଦିନ କୁହନ୍ତି ଯେ ମୁଁ ବହୁତ ବଡ଼। ମହୁମାଛି କୁହେ ମୁଁ ବହୁତ ବଡ଼, ମୂଷା କୁହେ ମୁଁ ବହୁତ ବଡ଼। ଠିକ୍ ଏହି ସମୟରେ ସେଇ ରାସ୍ତା ଦେଇ ଗୋଟିଏ ମାଙ୍କଡ଼ ଆସୁଥିଲା। ସେ ସେମାନଙ୍କର କଥା ଶୁଣିଲା ଏବଂ କହିଲା, କିଏ ବଡ଼ କିଏ ସାନ ତୁମେ ନିଷ୍ପତ୍ତି ନେଇପାରିବ ନାହିଁ, ମୁଁ କହିଦେବି କିଏ ବଡ଼ କିଏ ସାନ। ସେଇଠି ମୂଷା କହିଲା, କେମିତି? ମହୁମାଛି ମଧ୍ୟ କହିଲା, କିପରି କହିପାରିବ କିଏ ବଡ଼ କିଏ ସାନ? ମାଙ୍କଡ଼ କହିଲା, ହଉ ଠିକ୍ ଅଛି, ମୁଁ ତୁମମାନଙ୍କ ମଧ୍ୟରେ ଗୋଟେ ଦୌଡ଼ ପ୍ରତିଯୋଗିତା ସେଥିରେ ଯିଏ ଜିତିବ ସିଏ ବଡ଼ ହେବ।
କରିବି,
ଏହା କହି ମାଙ୍କଡ଼ ତା ରାସ୍ତାରେ ଚାଲିଗଲା। ମୂଷା ମଧ୍ୟ ତା ରାସ୍ତାରେ ଚାଲିଗଲା। ମହୁମାଛି ମଧ୍ୟ ଉଡ଼ି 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 ତା ରାସ୍ତାରେ ଚାଲିଗଲା। ଏମିତି ବହୁତ ଦିନ ଗଲା ପରେ ମହୁମାଛି ପୁଣି ଉଡ଼ି ଉଡ଼ି ମୂଷା ପାଖକୁ ଆସିଛି ଏବଂ ମହୁମାଛି ମୂଷାକୁ କହୁଛି ଯେ ମୁଁ ବହୁତ ବଡ଼ ଅଟେ। ମୂଷା କହୁଛି, ନା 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 ନା, ଏକଥା ହେଇପାରିବନି, ମୁଁ ସବୁଠୁ ବଡ଼ ଅଟେ। ପୁଣି ସେମାନଙ୍କ ଭିତରେ କଳିକଜିଆ ହେଲା। ତେଣୁ ପୁଣି ମାଙ୍କଡ଼ ସେଠି ଉପସ୍ଥିତ ହେଲା ଏବଂ କହିଲା, ଠିକ୍ ଅଛି, ସେଦିନ ବି କଳି ଲାଗୁଥିଲ, ଆଜି ବି କଳି ଲାଗୁଛ, ଠିକ୍ ଅଛି, ଆଜି ତୁମମାନଙ୍କ ଭିତରେ କିଏ ବଡ଼ ଆଉ କିଏ ସାନ ମୁଁ ନିର୍ଦ୍ଧାରଣ କରିବି। ଏହା କହି ସେମାନଙ୍କୁ କହିଲା, ଚାଲ ଆଜି ଦୌଡ଼ ପ୍ରତିଯୋଗିତା କରିବା, ଯିଏ ଜିତିବ ସିଏ ବଡ଼ ଆଉ ଯିଏ ହାରିବ ସିଏ ଛୋଟ। ଏହା କହିବାରୁ ମହୁମାଛି ଏବଂ ମୂଷା ଦୁହେଁ ହଁ ଭରିଲେ ଏବଂ ଦୌଡ଼ ପ୍ରତିଯୋଗିତା ପାଇଁ ସେମାନେ ପ୍ରସ୍ତୁତ ହେଲେ। ମାଙ୍କଡ଼ ଯାଇ ଗୋଟିଏ ଗଛ ମୂଳରେ ରହିଲା। ମୂଷା ଏବଂ ମହୁମାଛି ଦୌଡ଼ ପ୍ରତିଯୋଗିତା କରିବେ। ମାଙ୍କଡ଼ 1 2 3 ଏମିତି କହିଲା। କହିଲାରୁ ମୂଷା ଏବଂ ମହୁମାଛି ଦୁହେଁ ଦୌଡ଼ିବାକୁ ଲାଗିଲେ। ଦୌଡ଼ି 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 ଶେଷରେ ମହୁମାଛି ଜିତିଗଲା। ମହୁମାଛି ଜିତିଯିବାରୁ ସେ ଆସି ମାଙ୍କଡ଼କୁ ପଚାରିଲା ଏବଂ ମୂଷା ମଧ୍ୟ ଆସି ମାଙ୍କଡ଼କୁ ପଚାରିଲା, ହେ ମାଙ୍କଡ଼ ମହାରାଜ, କିଏ ଜିତିଲା ତୁମେ କୁହ। ମାଙ୍କଡ଼ ଦୌଡ଼ୁଥିବା ସ୍ଥାନରୁ ଶେଷ ଦୌଡ଼ ପର୍ଯ୍ୟନ୍ତ ସେ ଦେଖିଲା ଏବଂ କହିଲା ଯେ ଏହି ଦୌଡ଼ରେ ମହୁମାଛି ଜିତିଛି, ମୂଷା ହାରିଯାଇଛି। ତେଣୁ ଆଜିଠାରୁ ମହୁମାଛି ବଡ଼ ଏବଂ ମୂଷା ଛୋଟ। ଏହା କହି ମାଙ୍କଡ଼ ତା ରାସ୍ତାରେ ସିଏ ଚାଲିଗଲା। ତ ମାଙ୍କଡ଼ ଗଲା ପରେ ମୂଷା ଏବଂ ମହୁମାଛି ମଧ୍ୟରେ ପୁଣି କଳିକଜିଆ ହେଲା। ମୂଷା କହିଲା, ନା ନା, ତୁ ମୋତେ ଠକିଛୁ, ସେଇଥିପାଇଁ ତୁ ଜିତି ଯାଇଛୁ ଏବଂ ତୋତେ ମାଙ୍କଡ଼ ବଡ଼ ବୋଲି କହିଛି। ଏହା ଶୁଣି ମହୁମାଛି କହିଲା, ନା, ମୁଁ ପ୍ରକୃତରେ ଜୋରରେ ଉଡ଼ିଥିଲି, ତେଣୁ ମୋତେ ମାଙ୍କଡ଼ ପ୍ରଥମ ବୋଲି କହିଛି। ପୁଣି ସେମାନଙ୍କ ଭିତରେ କଳିକଜିଆ ହେଲା। ପୁଣି ଯିଏ ଯାହା ରାସ୍ତାରେ ହେଲା ଚାଲିଗଲେ। ପୁଣି କିଛି ଦିନ ପରେ ମୂଷା ସେଇ ରାସ୍ତା ଦେଇ ଆସୁଥିଲା। ଠିକ୍ ସେଇ ସମୟରେ ମହୁମାଛି ବାହାରି କହିଲା, ଠିକ୍ ଅଛି, ସେଦିନ ତ ମୁଁ ଠକିକି ପ୍ରଥମ ହେଇଥିଲି, ତେବେ ଚାଲ ଆଜି ଆଉ ଥରେ ଦୌଡ଼ ପ୍ରତିଯୋଗିତା କରିବା। ଏହା କହି ମୂଷା ମଧ୍ୟ ହଁ ଭରିଲା। କହିଲା, ଏହାକୁ ଜଜ୍ କରିବା ପାଇଁ ପୁଣି ମାଙ୍କଡ଼କୁ ଡାକିବା। ଏହା କହି ସେମାନେ ମାଙ୍କଡ଼କୁ ଡାକିଲେ। ମାଙ୍କଡ଼ ମଧ୍ୟ ଆସିଲା। ଏହା କହି ମୂଷା ନିଜର ସ୍ଥାନ ଗ୍ରହଣ କଲା ଏବଂ ମହୁମାଛି ମଧ୍ୟ ନିଜର ସ୍ଥାନ ଅଧିକାର କଲା ଏବଂ ମାଙ୍କଡ଼ ହୁସିଲ ମାରିଲା। ହୁସିଲ ମାରିଲାରୁ ମହୁମାଛି ଏବଂ ମୂଷା ଦୁହେଁ ଯିବା ପାଇଁ ଉଦ୍ୟମ କରୁଥିଲେ। ଠିକ୍ ସେହି ସମୟରେ ମହୁମାଛି ରହିଯାଇଥିଲା ଏବଂ ମହୁମାଛି ଡାକିଲା, କହିଲା, ରୁହ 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 ରୁହ, ମୁଁ ତ ଯାଇନାହିଁ, ଏକା ସହିତ ଯିବା। ଏହା କହିବାରୁ ମୂଷା ପୁଣି ଫେରି ଆସିଲା। ଫେରି ଆସି ପୁଣି ଲାଇନରେ ଛିଡ଼ା ହେଲା ଏବଂ ଦୁହେଁ ଦୌଡ଼ିବାକୁ ଆରମ୍ଭ କଲେ। ତ ସେମାନେ ଏମିତି ଦୌଡ଼ିଲେ ଯେ ଏକା ସହିତ ବାଉଣ୍ଡ୍ରି ଲାଇନ୍ ପହଞ୍ଚିଲେ ଏବଂ ପୁଣି ଫେରି ଆସି ମାଙ୍କଡ଼ କହିଲେ ଯେ ଆଜି କିଏ ଜିତିଲା? ମାଙ୍କଡ଼ କହିଲା, ଆଜି କେହି ଜିତି ନାହାନ୍ତି, କାରଣ ତୁମେ ଦୁଇ ଜଣ ଯାକ ଏକା ସହିତ ଆରମ୍ଭ କରି ଏକା ସହିତ ବାଉଣ୍ଡ୍ରି ଲାଇନରେ ପହଞ୍ଚିଛ, ତେଣୁ କେହି ଜିତି ନାହଁ। ଏମିତି ବହୁତ ଦିନ ଗଲା ପରେ ଏମିତି କହି ମାଙ୍କଡ଼ ତା ରାସ୍ତାରେ ଚାଲିଗଲା, ମୂଷା ମଧ୍ୟ ତା ରାସ୍ତାରେ, ମହୁମାଛି ମଧ୍ୟ ତା ଘରକୁ ପଳେଇଲା। ଏମିତି ବହୁତ ଦିନ ଗଲା ପରେ ମୂଷା ଏବଂ ମହୁମାଛିଙ୍କ କଳି ଆହୁରି ବଢ଼ିଲା। ଏହା ଦେଖି ମାଙ୍କଡ଼ ଆଉ ସହିପାରିଲା ନାହିଁ। ଶେଷରେ ସେ ଠିକ୍ କଲା ଯେ ଛୋଟ ଯେଉଁ ଜୀବଟି ହୋଇଥିବ ତାକୁ ହିଁ ମୁଁ ବିଜୟୀ କହିବି ଏବଂ ତାକୁ ହିଁ ବଡ଼ କହିବି।
କାରଣ ବର୍ତ୍ତମାନ ପୃଥିବୀରେ ଯେଉଁମାନେ ହିଁ ଛୋଟ, ସେମାନେ ହିଁ ପୃଥିବୀରେ ବଡ଼। ଏହା ଭାବି ପୁଣି ସେମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା କଲା ଏବଂ ସେମାନଙ୍କୁ ଗୋଟିଏ ଲାଇନରେ ଛିଡ଼ା କଲା। ଛିଡ଼ା କଲେ ପୁଣି ସେମାନଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା କଲା। ଦୌଡ଼ ପ୍ରତିଯୋଗିତାରେ ପ୍ରକୃତରେ ମହୁମାଛି ଜିତି ଯାଇଥିଲା। ପୁଣି ସେମାନେ ଫେରି ଆସି ମାଙ୍କଡ଼କୁ ପଚାରିଲା। ମାଙ୍କଡ଼ କହିଲା ଯେ ପ୍ରକୃତରେ ମହୁମାଛି ହିଁ ଜିତିଛି, ତେଣୁ ସେ ହିଁ ବିଜୟୀ ଏବଂ ସେ ହିଁ ବଡ଼। ଏହା କହିଲା ଏବଂ ମାଙ୍କଡ଼ କହିଲା, ତୁମେ ପରସ୍ପର ମଧ୍ୟରେ କଳିକଜିଆ କର ନାହିଁ, ତୁମେ ପରସ୍ପର ପରସ୍ପରର ବନ୍ଧୁ ଅଟ, ତୁମେ କ'ଣ ପାଇଁ କଳିକଜିଆ କରିବ? ତେଣୁ ତୁମେମାନେ ଆଜିଠାରୁ ବନ୍ଧୁ ହେଇ ରୁହ, କେହି ବଡ଼ କାହାରି ପାଇଁ ନୁହେଁ, ସମସ୍ତେ ସମାନ। ଏହା କହି ମାଙ୍କଡ଼ ତା ରାସ୍ତାରେ ଚାଲିଗଲା ଏବଂ ସେହିଦିନଠୁ ମହୁମାଛି ଓ ମୂଷା ପରସ୍ପର ସାଙ୍ଗ ହୋଇ ରହିଲେ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟା ସମୟରେ ଏଇ କାର୍ଟୁନ୍ ଓଡ଼ିଶା ଚ୍ୟାନେଲରେ ଆସିବି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ। ଆଉ କିପରି କରିବି ତାହା ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ ବନ୍ଧୁମାନେ, ମୁଁ ଯାଉଛି, କାଲି ଠିକ୍ ସନ୍ଧ୍ୟା 6ଟା ସମୟରେ।